ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ଓ ବସ୍ତା ଥାନା ପୋଲିସ ସହିତ ଅବକାରୀ ସ୍କ୍ୱାଡ୍ ଏବଂ ସ୍ୱତନ୍ତ୍ର ଫୋର୍ସର ବସ୍ତା ଥାନା ବିଦ୍ୟାଧରପୁର ବସ୍ତି ଉପରେ ଚଢ଼ାଉ। 2 କୋଟିରୁ ଅଧିକ ଟଙ୍କାର ବ୍ରାଉନ ସୁଗର ସହିତ ଲକ୍ଷାଧିକ ଟଙ୍କା ଜବତ। ଜଣେ ମହିଳା ସହିତ 2 ଗିରଫ ଓ ଜଣେ ଫେରାର ଅଛି। ସୂଚନା ଅନୁସାରେ ସକାଳ 5ଟା ସମୟରେ ବିଦ୍ୟାଧରପୁର ଗ୍ରାମର ଶେଖ ସଲାଉଦ୍ଦିନଙ୍କ ନାତିର ସୁନଟ ଘର କାର୍ଯ୍ୟକ୍ରମରେ ସମସ୍ତ ବନ୍ଧୁବାନ୍ଧବ ଉପସ୍ଥିତରେ ପୋଲିସ ଓ ଅବକାରୀ ବିଭାଗର ଚଢ଼ାଉ ହୋଇଥିଲା। ଚଢ଼ାଉ ସମୟରେ 2 କୋଟି ଟଙ୍କା ମୂଲ୍ୟର ବ୍ରାଉନ ସୁଗର, ଲକ୍ଷାଧିକ ଟଙ୍କା ଜବତ ସହ 3 ଜଣଙ୍କୁ ଗିରଫ କରାଯାଇଥିବା ବେଳେ ପୋଲିସ ଓ ପରିବାର ବର୍ଗଙ୍କ ମଧ୍ୟରେ ଧସ୍ତାଧସ୍ତି ହୋଇଥିଲା। ଏଥିରେ ପରିବାରବର୍ଗ ଜଣକୁ ପୋଲିସ ଗାଡ଼ିରୁ ଓହ୍ଲାଇ ନେବାରେ ସଫଳ ହୋଇଥିଲେ। ତେବେ ଧସ୍ତାଧସ୍ତିରେ ଉକ୍ତ ପରିବାରର 2ରୁ ଅଧିକ ଗୁରୁତର ହୋଇଥିବା ବେଳେ ପୋଲିସ ପକ୍ଷରୁ ମଧ୍ୟ ଅନେକ କନଷ୍ଟେବଳ ଆହତ ହୋଇଛନ୍ତି। ଉତ୍ତ୍ୟକ୍ତ ଲୋକେ ପୋଲିସ ଗାଡ଼ିକୁ ଭାଙ୍ଗି ଦେଇଥିବା ଜଣାପଡ଼ିଛି। ଗିରଫ 2 ଜଣ ହେଲେ ଶେଖ ନୁରଜାହାଁ ବିବି, ଶେଖ ଆସାଦୁଲ କାଦ୍ରି, ଉଭୟେ ଭାଇ ଭଉଣୀ ହୋଇଥିବା ବେଳେ ପୋଲିସ ଆହୁରି ଅନେକ ବ୍ୟକ୍ତିଙ୍କୁ ଗିରଫ କରିବ ବୋଲି ଜଣାପଡ଼ିଛି। ଉକ୍ତ ମିଳିତ ଚଢ଼ାଉରେ ଅବକାରୀ flying commissioner Ashish Singh, deputy superintendent Debashish Patel, Jaleswar SDPO Ankita Kumbhar ଓ ବସ୍ତା ଏସ୍ଡିପିଓ ଜଳନ୍ଧର ଜାଲିଙ୍କ ସହ ଜଳେଶ୍ୱର ଥାନା ଅଧିକାରିଣୀ ପ୍ରେମପ୍ରଜ୍ଞା ମହାନ୍ତି ଓ ବସ୍ତା ଥାନା ଅଧିକାରୀ ସୁବ୍ରତ ବେହେରାଙ୍କ ସହ ବହୁ ପୋଲିସ ଅଧିକାରୀ ଉପସ୍ଥିତ ଥିଲେ।
ଏଇ କଣ ଘଟଣା ହେଲା କଣ? ଆଜି ସକାଳୁ କଣ ଘଟଣା ହେଲା?
ଘଟଣା, ଆମେ ସକାଳେ ଶୋଇଥିଲେ ସମସ୍ତେ, ଘର ବାଲା ସମସ୍ତେ ଶୋଇଥିଲେ। କାଲି ବ୍ରତ ଘର ଗଲା ମୋ ଚାଚା ପୁଅର। ସମସ୍ତେ ପୁରା ବନ୍ଧୁମାନେ ଆସୁଛନ୍ତି, ଘରେ ରହିଛନ୍ତି। ଆମେ ସକାଳେ ସବୁ ଶୋଇଥିଲେ, ରାତିରେ ଶୋଇଥିଲେ। ତ ସକାଳେ 6ଟା 6:30 ବେଳେ ଆସିଲେ ସମସ୍ତେ, ପୋଲିସ ବାଲା ମାନେ ଆସିଲେ। କୋଉଠି ଆସିଲେ, କିଆଡ଼େ ଆସିଲେ ଜାଣିନି। ଆସିକି ପୁରା ଘର ଘର ଚେକ୍ କଲେ, ଏ ଘର ସେ ଘର, ମୋ କାକା ଘର, ସମସ୍ତ ଘର ଚେକ୍ କଲେ। ଚେକ୍ କଲା ପରେ କହିଲେ କି ଜିନିଷପତ୍ର ତୁମ ସମସ୍ତ କାଢ଼ ସବୁ ଘର। ଆମେ
କଣ କହିକି ଚେକ୍ କଲେ?
କ'ଣ ମାଲ ଅଛି କହିଲେ, ବ୍ରାଉନ ସୁଗର ଅଛି ବୋଲି କହିଲେ। ଆମେ କହିଲେ ଦେଖ ଠିକ୍ ଅଛି। ଚେକ୍ କରତେ ଗଲେ, ସବୁ ଚେକ୍ କଲେ, କିଛି ପାଇଲେନି। ଏ ଘରୁ ବି କିଛି ପାଇଲେନି, ସେ ଘରୁ ବି କିଛି ପାଇଲେନି। ସେ ଘର ମୋ ଫୁଫି ଯୋଉ ରହୁଛନ୍ତି, ତାଙ୍କୁ 2 ଲକ୍ଷ ଟଙ୍କା ଥିଲା, ସେ ପଇସା ନେଇନେଲେ। ପଚାର ଗଲା ଆମର ଘର ପଇସା ଅଛି, କିଛି କହିଲେନି କି ନା ତୁମ କାମ ତୁମେ କର, ଆମ କାମ ଆମ କରିବା। ନେଲେ। ଏଠି ମୋ କାକାଙ୍କ ଲକ୍ଷ ଟଙ୍କା ଥିଲା, ସେଟା ବି ନେଇନେଲେ। କହିଲେ କି ଆଲମାରି ଖୋଲ, ଆମେ ଦେଖିବା ଜିନିଷପତ୍ର। ଆଲମାରିରେ ଜିନିଷପତ୍ର ଦେଖିଲେ, ଦେଖିଲା ପରେ ପଇସା ଥିଲା, ସେ ପଇସା ନେଇନେଲେ। ତ ପଚାରିଲେ ଆମ ଘର ପଇସା, ସେଟା କହିଲା। କହିଲେ କି ନା, ତୁମ କାମ ତୁମ କର, ଆମେ ଦେଖିବା ଆମ ଜିନିଷ ଯାହା ଅଛି ଆମେ ଦେଖିବା।
ମାଲ କିଛି ବାହାରିଛି କି?
ନା, ମାଲ କିଛି ବାହାରିନି ସାର୍। ଏ ଘରୁ ବି କିଛି ମାଲ ବାହାରିନି, ସେ ଘରୁ ବି କିଛି ମାଲ ବାହାରିନି, ଏଠି ବି କିଛି ମାଲ ବାହାରିନି। ତାପରେ ମୋ ବାପାକୁ କହିଲେ ତୁମେ ଘର ମୁଖିଆ ଅଛ, ତୁମକୁ ଯାଇତେ ହବ। ଆମେ କହିଲା କାହିଁକି ଯିବା ସାର୍, କିଛି ମାଲ ନାହିଁ। ଆମ ଆପଣଙ୍କୁ କାଗଜପତ୍ର ବି ପଚରାଗଲା, କାଗଜପତ୍ର ବି କିଛି ଦେଖିଲେନି। ଆମକୁ କହିଲେ ତୁମ କାମ ତୁମେ କର। କାଗଜପତ୍ର ବି କିଛି ଦେଖିଲେନି, ମାଲ ବି କିଛି ବାହାରିଲାନି। ଆମ ଘରୁ ବି ବାହାରିଲାନି ନା ଆମ କାକା ଘର ନା ଆମ ସେ ଘର ବି, କାହି ଘର ମାଲ ବାହାରିଲାନି। ବାପାକୁ କହିଲେ ତୁମକୁ ଯାଇତେ ହବ। ଆମେ ପଚାରିଲେ କାହିଁକି ଯାଇତେ ହେବି, ମାଲ ପତ୍ର କିଛି ତ ବାହାରି ନାହିଁ, କ'ଣ ପାଇଁ ଯିବି? ଆପଣଙ୍କୁ ଇନଚାର୍ଜ କିଏ ସେଟା ବି ପଚାରିଲେ, କେହି କିଛି କହିଲେନି। ଆଉ ତୁମେମାନେ ଚୁପ୍ ମାରିକି ବସ। ଆମକୁ ଗୋଟେ ଘରର କହିଲେ ଗୋଟେ ଘର ବସି ଯାଉ ତୁମେ, ଗୋଟେ ଘର ଆମକୁ ବସେଇଦେଲେ। ତାପରେ ମୋ ବାପାକୁ ନେଇକି ଯାଉଥିଲେ, ଆମେ ପଚାରିଲେ କାହିଁକି ନେଇକି ଯାଉଛୁ? ତାପରେ ଆମକୁ ମାରିଲେ। ମୋ ଭାଇ, ମୋ ଚାରିଟା ଭାଇ, ମୁଁ ବଡ଼, ଏଇ ହାତ ଦେଖନ୍ତୁ, ମୋ ଭାଇକୁ, ମୋ ବାପାକୁ ମାରିଛନ୍ତି, ମୋ କାକାକୁ ମାରିଛନ୍ତି, ମୋ ଜେଜେକୁ, ମୋ ମାଆକୁ ମାରିଛନ୍ତି। ପୁରା ଗାଁ ବାଲା ଲୋକ ସମସ୍ତେ ଦେଖୁଛନ୍ତି। ଗାଁ ବାଲାକୁ ପଚାରି ପାରିବେ ଆପଣ। ପୁରା ଏଠୁ ନେଇକି
ନେଇଛନ୍ତି କେତେ ଜଣଙ୍କୁ?
କାହାକୁ
ନେଇକି ଯାଇଥିଲେ, ମୋ ବାପାକୁ ନେଇକି ଯାଇଥିଲେ, ତା ମୋ କାକାକୁ ନେଇକି ଯାଇଥିଲେ, ଆଉ ମୋ ପୁପୁକୁ ନେଇକି ଯାଇଥିଲେ। ତାପରେ ଆମେ ଗାଡ଼ି ରଖିକି ତାଙ୍କୁ ଛିଡ଼ା କରିକି ବାହାର କଲେ। ବାହାର କଲେ ଯଦି ଆମକୁ ସମସ୍ତଙ୍କୁ ଲାଠି ଚାର୍ଜ କଲେ। ଲାଠିଟା ଦେଖନ୍ତୁ କି ହିସାବରେ ମାରିଛନ୍ତି। ମୋ ବାପାକୁ ସେନ୍ସ ଆସୁନି, ମୋ ବାପାକୁ ମାରିଛନ୍ତି।
କଣ ଦାବି ରଖିବ?
କିଛି ନାହିଁ ଆମର, ଗୋଟେ ଖାଲି ଅଛି, ଖାଲି ମୋ ବାପାକୁ ଯୋଉ ମାରିଛନ୍ତି, କିଛି ମାଲ ବାହାରି ନାହିଁ, ସେଇଟାର ତାଙ୍କୁ ଜବାବ ଦରକାର ଆମର।
ଦିନ ପିତା ନାମ ହେଉଛି ଲେଟ୍ ଶେଖ ନୁରବକ୍ସ, ସାକିର ନମ୍ବର ବିଧାୟକ।
କ'ଣ ହେଲା ସକାଳେ, କ'ଣ ହେଇଛି ଘଟଣା?
ସକାଳେ ସାର୍ 5ଟା ବେଳେ, 5ଟା ନା 6ଟା ଗାଡ଼ି ସାର୍ ଏଠି ଆମର ସାର୍କ ଲାଗିଲା। ପୁଲିସ ବାଲା ଧର ଧର ଲେଡ଼ିସ୍ ଜେଣ୍ଟ ଆସିକି ସାର୍ ଆମ ବଡ଼ ପୁଅ ଘର ଭିତରେ ପଶିଲେ। ଆମ ଯେଉଁ ମଝିଆ ପୁଅ ଘରେ ଆମେ ଯେଉଁ ଥିଲେ, ଆମ କାଲି ବ୍ରତ ଘର ଆମ ନାତିର ଗଲା, ବନ୍ଧୁ ବାନ୍ଧବ କାଦିରିଆ, ବାଲେଶ୍ୱର, ଜଳେଶ୍ୱର, ଭୁଗରି ସବୁ ଆସି ଅଛନ୍ତି। ସେ ଘରେ ପଶିଲେ। ମୋ ସାନ ପୁଅ ଘରେ ସେ ଘରେ ଯାଇକି ପଶିଲେ, ତା ଖୋଜାଖୋଜି କଲେ। ଖୋଜା କରିବା ପରେ ମୁଁ ଯାଇ ପଚାରିଲି, ସାର୍ ଆପଣଙ୍କ ଇନଚାର୍ଜ କିଏ? ନାଇଁ ପାଟି କରନି, ଏଠୁ ପଳା, ଦେଖିବ ଅବିକା। ମୋ ପୁଅ ଯାଇ ପଚାରିଲା, ସାର୍ ଆପଣ ପାଇଁ ସାର୍ ଆସୁଛନ୍ତି? ନାଇଁ ପଳା ଶଳା ଏଠୁ, ବାଡ଼ି ଏଇ ଛଅ ଭିଡ଼ ନେଇ ବନ୍ଦ କର। ମାନେ ବ୍ୟବହାର ଏତେ ଖରାପ କରିଗଲେ, ବାଡ଼ି ଉଠିଏ ମାରିବା ପାଇଁ ପ୍ରସ୍ତୁତ। ଆମ ବଡ଼ ପୁଅ ଘରେ ଯାଇକି ସାର୍ ପୁରା ଛିଣ୍ଡି ଛୁଣ୍ଡାକି ସବୁ କନ୍ଥା ବାଡ଼ି ଲୁଗା ପଟା ଆଲମାରି ସବୁ ଖୋଜି ପୁରା ଦେଖିଲେ, ତା କିଛି ବାହାରିଲାନି। ତାପରେ ମୋ ଘରେ ପଶିଲେ, ପଶିକି ବାହାରି ଆସିଲେ। ସାନ ଭାଇ ଘରେ ପଶିଲେ। ମୋର ସାନ ଝିଅ ଭୁଗରି ବାହା ହେଇକି ଯାଇଛି, ତାକୁ ତା ସ୍ୱାମୀ ଜାପାନରେ ଚାକିରି କରୁଛୁ, ସେଠି ଜାଗା କିଣିବା କଥା, ସ୍ୱାମୀ ତା ପଇସା ପଠେଇଛି। ମୋ ଝିଅ ପଇସା ଉଠେଇ ଆଣି ତା ଘରେ ରଖିଛି।
ଜାଗା ରେଜିଷ୍ଟ୍ରି ହେବ, କୋର୍ଟ ବନ୍ଦ ଥିଲା ଆଜି, କୋର୍ଟ କାଲି କୋର୍ଟ ଖୋଲିଲା। ଆଜି ବ୍ରତ ଘର ପାଇଁ ଯାଇପାରିଲୁନି, ଟଙ୍କା ଉଠି ରେଜିଷ୍ଟ୍ରି କରିବା କଥା। ଆଜି ପୁଲିସ ବାଲା ପଶି ତା ଘରେ ପଶି ତା ଟଙ୍କା ତା ଗହଣା ସବୁ ନେଲେ। ଯେ ଝିଅ କହିଲା, ଆମେ କହିଲେ ସାର୍ ତମେ କାରବାର କରୁଛ, ତୁମ ଟଙ୍କା ଏଠୁ କେଠି ଆସିଲା? ମୁଁ ସାର୍ ଆମ ପାସବହି ଦେଖ, ପାସବହି ଦେଖି ଆପଣ ଜାଣିପାରିବେ ପଇସା ଆଣିଲୁ କି ଉଠେଇଛୁ ନା। ତମେ ସବୁ ଥାନା କହିବ, ଏଠି କିଛି କହିବନି, ପଳାଅ ଶଳା। ସେଇ ଶଳା କଥା ଯେତେ କହିବ ସବୁ ଭର୍ତ୍ତି କର।
କେତେ ଟଙ୍କା ନେଇଛନ୍ତି?
ତା ଟଙ୍କା ହିସାବ 3 ଲକ୍ଷ ଟଙ୍କା ଆଣିଥିଲା। ମୋର ଯେ ପୁଅର ବ୍ରତ ରହିଲା ନା, ସେ ଭଉଣୀ କହିଲା ମୋତେ କିଛି ପଇସା ଦେ, ମୁଁ ପରେ ଦେମି। ସେ ତ ଆଣି ଖର୍ଚ୍ଚ କରୁଛୁ, କେତେ ନେଇଛି କେତେ ଖର୍ଚ୍ଚ କରିଛି ସେ ବି ହିସାବ ନେଇ ତାର ହିସାବ।
ଏଠି ମାରପିଟ ଗଣ୍ଡଗୋଳ ହେଇଥିଲା କି?
ଆଉ ତା ନା ମାରବ କ'ଣ ହେଲା? ତାପରେ ସେ ଜବରଦସ୍ତି ମୋ ବଡ଼ ପୁଅକୁ ନେଇଗଲେ, ତାପରେ ମୋ ଝିଅକୁ ମୋ ସାନ ପୁଅକୁ ନେଇଗଲେ। ଆମେ କହିଲେ ତମେ କାହିଁକି ବଡ଼ପୁଅ ନେ, ବଡ଼ପୁଅ ଦୋଷ କ'ଣ ଭାଇ? ତୋ ପଳାସ କ'ଣ ତମକୁ କହିପାର? ମୁଁ ତମ ଇନଚାର୍ଜ କିଏ? ଇନଚାର୍ଜ ନା କହିବା କଥା ନୁହେଁ, ଖାଲି ବାଡ଼ି ଉଠୁଛନ୍ତି ମାରୁଛନ୍ତି। ଆମେ ଗାଡ଼ି ଠିଆ ହେଲେ
କେତେ ଜଣଙ୍କୁ ନେଇଯାଇଛନ୍ତି?
2 ଜଣଙ୍କୁ ନେଇଯାଇଛି, ତିନି ଜଣଙ୍କୁ ନେଇଥିଲେ, ତିନି ଜଣଙ୍କୁ ନେଇଯାଇଥିଲେ।
କିଏ?
ଆମେ ପାର୍ଟି କରିବା ପରେ ସେ ମୋ ବଡ଼ ପୁଅକୁ ଛାଡ଼ି ଯାଇଛ
ଜଣକୁ ଛାଡ଼ି ଦେଇଛନ୍ତି, ଦି ଜଣକୁ ନେଇଗଲେ।
ଛାଡି ନାହାନ୍ତି, ମାରୁଥିଲେ ଗୋଟେ ଗାଡିରେ
ସେ ଦି ରହ, ଦି
ର
ଆମେ ଧରୁଥିଲୁ।
ଜଣ କିଏ କିଏ?
ଯେ ମାନେ ସଲିମ, ସେ ସଲିମ ଯାଇଛି, ନୁରଜାନ ବିବି ଆଉ ଆସାଦୁଲ କାଦିର, ଏ ଦୁଇଜଣଙ୍କୁ ନେଇଛନ୍ତି।
ସେ କିଏ ହେବେ ଆପଣଙ୍କର?
ମୋର ପୁଅ ଆଉ ଝିଅ, ସାନ ପୁଅ ଆଉ
ଆପଣଙ୍କ ଘରେ କେତେବେଳେ ବ୍ରାଉନ ସୁଗାର ବେପାର କରନ୍ତି କି?
ନାଇଁ ସାର୍, ଆମ ଘରେ କେବେ ବିଭିନ୍ନ କାରବାର ନାହିଁ।
ଯେ ସେମାନେ ଦି ଜଣଙ୍କୁ ଯେ ନେଇଛନ୍ତି କୋଉ ଆଧାରରେ ନେଇଛନ୍ତି?
ସେମାନେ ସନ୍ଧ୍ୟାରେ ନେଇଯାଇଛନ୍ତି ନା ବାହାରେ।
ମାଲ ଫାଲ କିଛି ବାହାରିଛି?
ବାଲେଶ୍ୱର ଜିଲ୍ଲା ଜଳେଶ୍ୱରରୁ ପ୍ରଭାକର ମଲ୍ଲିକଙ୍କ ରିପୋର୍ଟ, ନିର୍ମଳ ଟିଭି।